ଯଦି କହିବା ଏଇଥର 2 ବର୍ଷ ପରେ ଯଦି କହିବା ଅଫଲାଇନ୍ ପରୀକ୍ଷା ହେଇଥିଲା, ତାପରେ ଯେଉଁଭଳି ଭାବରେ ରେଜଲ୍ଟ କରିଛନ୍ତି ପିଲା, ଆମ ସହିତ ଜଣେ ଛାତ୍ର ଅଛନ୍ତି ୟୁନାଇଟେଡ୍ ଶିଶୁ ମନ୍ଦିର, ଯିଏକି 600ରୁ 596 ମାର୍କ ରଖିଛନ୍ତି। ପ୍ରଥମେ ରେଜଲ୍ଟ କେମିତି ଆଶା କରୁଥିଲେ? ଯଦି କହିବା 600ରୁ 596, ପରିଶ୍ରମ କେମିତି ଥିଲା?
ବହୁତ ପରିଶ୍ରମ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
କେମିତି କ'ଣ ଏକ୍ସପେକ୍ଟେସନ୍ ଥିଲା?
ଏକ୍ସେପ୍ଟ ଏତେ ଆଶା ଥିଲା, ମାନେ କହିବାକୁ ଗଲେ।
596 ଭାବିଥିଲେ ଏତେ ମାର୍କ ଆସିବ ନା?
ନା।
କ'ଣ ଯେତେବେଳେ ଏକ୍ଜାମ୍ ଦେଇକି ଆସିଲେ, ତାପରେ ଏକ୍ସପେକ୍ଟେସନଟା କ'ଣ ରହୁଥିଲା?
95 ଏବଭ୍ ଥିଲା।
ନିଶ୍ଚିତ ଭାବରେ 95% ଏବଭ୍ ଥିଲା, କିନ୍ତୁ 99.25% ରହିଛି, ଅର୍ଥାତ୍ 600ରୁ 506। ତାଙ୍କ ପରିବାର, ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ। ସାର୍, ପୁଅର ପରଫର୍ମାନ୍ସ କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ତାଙ୍କ ଯେଉଁ ତିନିଟା ପ୍ରୋସେସ୍ ଯେଉଁ ଥିଲା ବୋଲି, କେଉଁ ପ୍ରୋସେସ୍ରେ ଆମର ମାର୍କିଂ ହେବ, କ'ଣ ହେବ, ସେଇଟା ଟିକେ ଆମର କନଫ୍ୟୁଜନ୍ ଥିଲା। ଯେହେତୁ ଆମର ଯେଉଁ ଫାର୍ଷ୍ଟ ପ୍ରୋସେସ୍ ଯେଉଁ ଥିଲା, ଆମର ଯେଉଁ school internal mark plus assessment ୱାନ୍କୁ ନେଇକି, ସେଇଟା ଆମେ ଏକ୍ସପେକ୍ଟ ରଖିଥିଲୁ 99% ପାଖାପାଖି ଆସିବ ବୋଲି। କିନ୍ତୁ ଯଦି ଆସେସମେଣ୍ଟ ଟୁକୁ ନିଆଯିବ କି ଆମର ଏମିତି ତିନିଟା 20, 30 ଆଉ 50% ହେଇଥାନ୍ତା, ତାହେଲେ ମୁଁ ଏକ୍ସପେକ୍ଟ ରଖିଥିଲି 96, 97% ଆସିବ ବୋଲି। କିନ୍ତୁ ଯେହେତୁ ତାର ବର୍ତ୍ତମାନ ଯେଉଁ ଏ ଫାର୍ଷ୍ଟ ପ୍ରୋସେସ୍ କାଉଣ୍ଟ କାଲକୁଲେସନ୍ କରାହେଇଛି, ଠିକ୍ ମାର୍କ ଆସିଛି, 99% ଠିକ୍ ଅଛି।
ପୁଅ କେମିତି ପରିଶ୍ରମ କରୁଥିଲା ଘରେ?
ଘରେ ତ ବହୁତ ପରିଶ୍ରମ ସେ କରେ, ଆଉ ଘର ସମସ୍ତେ ତାକୁ ମାନେ ପୁରାପୁରି ରାତି 1 ସାଢ଼େ 1:30 ପଢ଼େ, ଯେଉଁଟାକି ତାଙ୍କ ଜେଜେମା ବି ତା ପାଇଁ ବହୁତ ମାନେ ସାକ୍ରିଫାଇସ୍ କରୁଛନ୍ତି ତା ପାଇଁ ବି। ରାତିରେ ଆମେ ପାଳି କରୁ, ମାନେ କିଏ ସେ କେତେବେଳେ ସମୟ ବସିବ ତା ପାଖରେ, ତାକୁ ଦେଖି ତାକୁ ପୁରାପୁରି ପଢ଼ାପଢ଼ି ଜଗିଥିଲୁ ତାକୁ।
ନିଶ୍ଚିତ ଭାବରେ ଯେହେତୁ 2 ବର୍ଷ ପରେ ଯଦି କହିବା ଅଫଲାଇନ୍ରେ ପରୀକ୍ଷା ହେଇଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଯଦି କହିବା କ'ଣ କେଉଁଭଳି ଭାବରେ ମୂଲ୍ୟାୟନ କରାଯିବ, କେଉଁଭଳି ମାର୍କ ଆସିବ, ତାହା ନେଇ ସମସ୍ତଙ୍କ ଉପରେ ଯଦି କହିବା ଗୋଟେ ସମସ୍ତଙ୍କର ମନରେ ଗୋଟେ ଧାରଣା ଚାଲୁଥିଲା ଯେ କେଉଁଭଳି ମାର୍କ ଆସିବ। ଝିଅ, ତୁମର କେତେ ପରସେଣ୍ଟେଜ ରହିଛି, କେତେ ମାର୍କ ଆସିଛି?
ମୋର 600ରୁ 557 ମାର୍କ ଅଛି, 92 ପଏଣ୍ଟ ସମଥିଙ୍ଗ। ତ ମୁଁ ଯେତିକି ପରିଶ୍ରମ କରିଥିଲି, ମୁଁ ସେଥିରେ ସାଟିସ୍ଫାଏ ଅଛି କି ମୋତେ 92, 93% ମିଳିଛି। ତ ମୁଁ ସେଥିରେ ଖୁସି ଅଛି। ମୁଁ ପରିଶ୍ରମ କରିଥିଲି ଆଉ ମୋତେ ସେତିକି ରେଜଲ୍ଟ ମିଳିଛି।
ନିଶ୍ଚିତ ଭାବରେ ଆଉ କିଛି ଅଧିକ ଛାତ୍ର ଅଛନ୍ତି। କେତେ ପରସେଣ୍ଟେଜ ଆସିଛି, କେମିତି କ'ଣ ମାର୍କ ରହିଛି ଆପଣଙ୍କର?
ମୋର 600ରୁ 531 ମାର୍କ ଆସିଛି, ପାଖାପାଖି 89%। ମୁଁ ଯେତିକି ବା ପରିଶ୍ରମ କରିଥିଲି, ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତି, ଆଉ ଅଧିକ ଆଶା ଥିଲା 90, 91, 92% ରଖିବାକୁ। ଆଶା ଫଳପ୍ରଦ ହୋଇପାରିଲା ନାହିଁ, ସେଥିପାଇଁ ମୁଁ କିଛି ଦୁଃଖିତ ଅଛି। ତ ଆଗକୁ ବି ଯାହା ଜୀବନରେ ଯାହା କରିବି, ତାହାକୁ ମୁଁ ପରିଶ୍ରମ ସହିତ କରିବି, ଯାହାକି ତାକୁ ମୁଁ ଆଚିଭ୍ କରିପାରିବି।
89% ତଥାପି ଭଲ ପରସେଣ୍ଟ ଅଛି। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଭାଇ, ଆପଣଙ୍କୁ କେତେ ପରସେଣ୍ଟ ରହିଛି?
ମୋର 600ରୁ 551 ମାର୍କ ଅଛି, 91 ପଏଣ୍ଟ ସମଥିଙ୍ଗ। ଆଉ ମୋର ଏମ୍ଆଇଏଲ୍ରେ ରହିଛି 96, ଆଉ ଇଂଲିଶରେ ରହିଛି 96, ଆଉ ସାଂସ୍କ୍ରିଟରେ ରହିଛି 98, ଆଉ ହିଷ୍ଟ୍ରି ଜୋଗ୍ରାଫିରେ ରହିଛି 94, ଆଉ SCL SCB, ଯେଉଁଟାକି ଜେନେରାଲ ସାଇନ୍ସ କୁହାହେଉଛି, ସେଥିରେ 95 ରହିଛି। କେବଳ ମ୍ୟାଥରେ 75 ରହିଲା, ତ ସେଇ ଯୋଗୁଁ ଟିକେ ମାର୍କ କମିଗଲା। ନହେଲେ ମ୍ୟାଥଟା ଯଦି ଆଉ ଟିକେ ଭଲ ହେଇଥାନ୍ତା, ଦେନ୍ ମୋର 96 ଏବଭ୍ ଆସିଥାନ୍ତା।
ନିଶ୍ଚିତ ଭାବରେ ଆପଣ ତଥାପି ଖୁସି ଅଛନ୍ତି?
ଖୁସି ଅଛି ବହୁତ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ପୁଅ, କେତେ ମାର୍କ ରହିଛି, କେତେ ଆଶା କରୁଥିଲେ, କେମିତି କ'ଣ ପରସେଣ୍ଟେଜ ରହିଛି ଆପଣଙ୍କର?
ମୋର 96%, ମାନେ 577 ମାର୍କ ରହିଛି ଏବଂ ମୋର ଆଶାଠାରୁ ମୋର ଅଧିକ ମାର୍କ ଆସିଛି। ମୁଁ 95% ଆଶା କରୁଥିଲି, ମାତ୍ର ବୋର୍ଡ଼ର ଏଥର ଭଲ ରେଜଲ୍ଟ ଆସିବା ପାଇଁ ତିଆରି କରାଯାଇଥିଲା କିଛି ମାଧ୍ୟମ, ସେଥିପାଇଁ ମୋର ଅଧିକା ମାର୍କ ଆସିପାରିଛି। ଏବଂ ପରୀକ୍ଷା ମୋର କିଛି ମାର୍କରେ କମିଥିଲା, କିନ୍ତୁ ମୋ ଆଶାଠାରୁ ମୋର ଅଧିକ ମାର୍କ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ କୃପାରୁ ଏବଂ ମୋ ମାତା ପିତା ଏବଂ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ରଖିପାରିଛି। ଏବଂ ମୁଁ 8ରୁ 10 ଘଣ୍ଟା ପରିଶ୍ରମ କରିଥିଲି, ତାର ଫଳ ମୋତେ ମିଳିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ନେଉଥିଲେ, ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବରେ ନେଉଥିଲେ, କେଉଁଠି ନା କେଉଁଠି ସମସ୍ତେ ଖୁସି ଅଛନ୍ତି। କାରଣ ଯେଉଁଭଳି ଭାବରେ ଆଶା କରୁଥିଲେ, ସେଇଭଳି ଭାବରେ ତା କିଏ ତାଠୁ ଅଧିକ ପରସେଣ୍ଟେଜର ମାର୍କ ମଧ୍ୟ ପାଇଛନ୍ତି। କାହାର ହୁଏତ 1% କି 2% ମାର୍କ କମିଯାଇଛି, କିନ୍ତୁ ସମସ୍ତେ ରେଜଲ୍ଟ ଭଲ କରିଛନ୍ତି। ଯେଉଁ ସ୍କୁଲର ଯେଉଁ ଗୁରୁଜୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପିଲାମାନେ ରେଜଲ୍ଟ କେମିତି କରିଛନ୍ତି?
ଆମେ ତ ଏଯାବତ ସବୁ ଯାକ ବାହାର କରିନୁ, କିନ୍ତୁ ଆମେ ଯେତିକି ପର୍ଯ୍ୟନ୍ତ ପାଇଛୁ, ଏଥିରେ ଆମର ଗୋଟେ ଭଲ ରେଜଲ୍ଟ ବି 596, 593 ଏଇଭଳିଆ ଆସିଲାଣି। 580 ଉପରେ ପ୍ରାୟ ଆମର ଏକ୍ସପେକ୍ଟେଡ଼ ପିଲା ଯେଉଁମାନେ ଥିଲେ, ସେମାନେ ସବୁ ପାଇଛନ୍ତି। ତାପରେ ସବୁଠୁ ଦୁର୍ବଳ ଶ୍ରେଣୀର ଯେଉଁ ପିଲାମାନେ ଆମେ ଭାବିଥିଲୁ ଆମ ହିସାବରେ, ସେମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ଆଶା କରୁଛି ସବୁ ଯାକ ଆମର ବାହାରିଗଲା ପରେ ଆମେ ଭଲ ରେଜଲ୍ଟ ପାଇବୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଗୁରୁଜୀଙ୍କର। ଏପର୍ଯ୍ୟନ୍ତ ଯାହା ରିଜଲ୍ଟ ସ୍କୁଲ ତରଫରୁ ମଧ୍ୟ ଯେତିକି ଯେଉଁ ଛୁଆମାନଙ୍କର ରିଜଲ୍ଟ ଦେଖାଯାଇଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କ ରିଜଲ୍ଟ ଭଲ ରହିଛି। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବରେ ନେଉଥିଲେ, ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବାହାରି ଯାଇଛି ଏପର୍ଯ୍ୟନ୍ତ, ହୁଏତ କାହାର 1%, 2% କମିଛି କିମ୍ବା ଏମିତି ବି ଆମେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଛେ, ଯେଉଁମାନେ ଆଶା କରୁଥିଲେ 95%, କାହାର 96% ଆସିଛି, କିଏ 95% ଆଶା କରୁଥିଲେ କିନ୍ତୁ କାହାର 99%ରୁ ଅଧିକ ମଧ୍ୟ ମାର୍କ ରହିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାବରେ ଯଦି କହିବା, ଆଉ ସମସ୍ତଙ୍କ ମନରେ ଖୁସି ଅଛି, କାରଣ ସମସ୍ତଙ୍କ ରେଜଲ୍ଟ ଭଲ ରହିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଲୋକନାଥ, ସବୁ ଛାତ୍ରଛାତ୍ରୀ ପ୍ରାୟତଃ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭଲ ରେଜଲ୍ଟ ଆସିଛି ବୋଲି କୁହାଯାଇପାରେ। ସେମାନଙ୍କ ପ୍ରତିକ୍ରିୟାରୁ ତାହା ସ୍ପଷ୍ଟ ହେଉଛି।